ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟେ ଅଙ୍ଗେ ନିଭା କାହାଣୀ କହିବାକୁ ଯାଉଛି, ଯାହାର ନାଁ ହେଉଛି ଉଆଁସି ରାତି। ଏହି କାହାଣୀଟି ଅନୁଗୁଳରୁ ଜଣେ ସବସ୍କ୍ରାଇବର ପଠାଇଛନ୍ତି। ତାଙ୍କର ଏହି ଭୟାନକ କାହାଣୀଟି ତନ୍ତ୍ର ଉପରେ ପର୍ଯ୍ୟବସିତ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ସେଥିରେ ଯାହା ଲେଖା ହେଇଛି ହରର ଷ୍ଟୋରିଟିକୁ ଆପଣଙ୍କୁ ସେଇଭଳି ଶୁଣାଉଛି। ଅନୁଗୁଳର କଣ୍ଟାବଣିଆ ନାମକ ସ୍ଥାନରେ ଟାଟା ପ୍ଲାଣ୍ଟ ରହିଛି, ଯାହାକି କେବେ ଭୂଷଣ ପ୍ଲାଣ୍ଟ ନାମରେ ସ୍ୱଖ୍ୟାତି ଅର୍ଜନ କରିଥିଲା। ପ୍ଲାଣ୍ଟରେ 3 ସିଫ୍ଟ ଡ୍ୟୁଟି ହୁଏ। ମୁଁ ଆଉ ମୋର ସାଙ୍ଗ ସେଠାରେ ସିକ୍ୟୁରିଟି କାମ କରୁଥାଉ। ଇଣ୍ଟରନାଲ୍ ସିକ୍ୟୁରିଟି ଇନଚାର୍ଜରେ ଆମେ ଦୁହେଁ ରାତିରେ ରହୁ। ଆମ ଡ୍ୟୁଟି ଅଧିକାଂଶ ସମୟ ଚାଇନା ଗେଟ୍ ପଟେ ପଡ଼େ। ସେ ସ୍ଥାନରେ ଆଗକୁ ଅନେକ ନର୍ଥ ଇଣ୍ଡିଆନ୍ ଲୋକ ରହୁଥିଲେ ଆଗରୁ, ସେଥିପାଇଁ ତାକୁ ଚାଇନା ଗେଟ୍ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଆଉ ସେଠାରେ କେହି ବି ରହୁନାହାନ୍ତି। ଆମେ ଶୁଣିଥିଲୁ ସେଠି କେତେଟା ଲୋକ ପୋଡ଼ି ହେଇକରି ମରିଯାଇଥିଲେ। କିଛି ଦିନ ପରେ ସେଠି ପାରାନର୍ମାଲ୍ ଆକ୍ଟିଭିଟି ଚାଲିଲା ବୋଲି ଲୋକ କମ୍ପ୍ଲେନ୍ କଲେ, ଯେଉଁଥିପାଇଁ ଭୂଷଣ କମ୍ପାନୀକୁ ସେ ସ୍ଥାନରୁ ସବୁ ଲୋକଙ୍କୁ ଅନ୍ୟତ୍ର ସିଫ୍ଟ କରିବାକୁ ପଡ଼ିଲା। ହେଲେ ଆମେ ଯେତେ ଦିନ ହେଲାଣି ସେଠି ଡ୍ୟୁଟି କଲାଉଁ, କିଛି ବି ସେଭଳିଆ ପାରାନର୍ମାଲ୍ ଆକ୍ଟିଭିଟିକୁ ଫିଲ୍ କରିନାହୁଁ। ମୁଁ ବେଳେବେଳେ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲ୍ ଦେଖେ ଆଉ ସେଇ ରିଲେଟେଡ଼୍ ସାଧନା କରିବାକୁ ବି ଚାହେଁ, କିନ୍ତୁ ସମୟ ସାଥ ଦିଏନି। ଦିନେ ଏମିତି ସମୟ ପଡ଼ିଲା, ମୁଁ ବାଧ୍ୟ ହେଇଗଲି ସାଧନା କରିବା ପାଇଁ। ଗୁରୁଜୀ, ଆପଣଙ୍କୁ ମୋର ଜାତକ ପଠାଇଥିଲି। ଆପଣ ଦେଖିକିରି ଅନେକ ଆନାଲିସିସ୍ କରିବା ପରେ ଚନ୍ଦ୍ର ସାଧନା କରିବାକୁ କହିଥିଲେ। ଚନ୍ଦ୍ର ସାଧନା ରାତିରେ କରାଯାଏ। ମୁଁ ଆଉ ମୋର ସାଙ୍ଗ ଉଭୟ ସେ ସ୍ଥାନରେ ଡ୍ୟୁଟିରେ ଥାଉ। ମୁଁ ତାକୁ ସବୁ କଥା ଖୋଲିକିରି କହିଲି। ସେ ମଧ୍ୟ ମୋତେ ସପୋର୍ଟ କଲା। କହିଲା, ତୁ ସାଧନା ଆରମ୍ଭ କର, ଦିନକୁ ମାତ୍ର 2 ଘଣ୍ଟା ତ ସମୟ ଲାଗିବ, ତ ମୁଁ ମ୍ୟାନେଜ୍ କରିନେବି, ସେ ସମୟ ତକ ମୁଁ ମ୍ୟାନେଜ୍ କରିନେବି। ଆପଣଙ୍କ କହିବା ମୁତାବକ ମୁଁ ସାଧନା କରିବା ପାଇଁ ମନେ ମନେ ନିଶ୍ଚିନ୍ତ କଲି। ଆପଣ କହିଥିଲେ ଯେ ଚନ୍ଦ୍ର ହେଉଛନ୍ତି ବଶୀକରଣର ଦେବତା। ଗ୍ରହମାନଙ୍କ ଭିତରେ ମନର କାରକ, ଧନଧାନ୍ୟ, ସମ୍ପତ୍ତି, କୁଟୁମ୍ବ, ପରିବାର ଓ ମାତାଙ୍କର କାରକ। କୁଣ୍ଡଳୀରେ ଚନ୍ଦ୍ରଗ୍ରହଙ୍କର ସ୍ଥିତି ଉଚ୍ଚ ଥିଲେ ମନ ସର୍ବଦା ଖୁସି ରହେ। ଜୀବନରେ ଆନନ୍ଦ, ସୁଖ, ସମୃଦ୍ଧିର ସ୍ୱାଦ ପ୍ରତିକ୍ଷଣ ବ୍ୟକ୍ତିକୁ ଚାଖିବାକୁ ମିଳେ। ବେପାର ବାଣିଜ୍ୟରୁ ଧୁରନ୍ଧର ଲାଭ ବାହାରେ। ଏତେ ପରିମାଣରେ ଲାଭ ବାହାରେ ଯେ ମଣିଷ ଖୁସିରେ ପାଗଳ ହୋଇଯାଏ। ଶ୍ୱାସ, କାଶ ରୋଗ ଆଦି ଭଲ ହୋଇଯାଏ। ପୁନଃ ସେହି ସ୍ଥଳେ ଯଦି ଚନ୍ଦ୍ରମା କୁଣ୍ଡଳୀର ଅଷ୍ଟମ, ଷଷ୍ଠ କିମ୍ବା ଦ୍ୱାଦଶ ଘରେ ଥାଆନ୍ତି, ସେଭଳି କ୍ଷେତ୍ରରେ ବ୍ୟକ୍ତିକୁ ରହସ୍ୟବାଦୀ ବନେଇ ଦିଅନ୍ତି। ବ୍ୟକ୍ତି ସର୍ବଦା ଗୁପ୍ତରେ ରହି କାର୍ଯ୍ୟ କରିବାକୁ ପସନ୍ଦ କରେ। ଟିକେ ଟିକେ କଥାରେ ଡିପ୍ରେସନକୁ ଚାଲିଯାଏ। ଛୋଟ ଛୋଟ କଥାକୁ ମନରେ ଲଗାଇ ବସେ। ଶାନ୍ତିରେ ବଞ୍ଚିପାରେନି। ଯେତେ ଯୁଆଡ଼େ ବୁଲିଲେ ବି ଦୁଃଖ ପିଛା ଛାଡ଼େନି। ଜୀବନସାଥୀ ଯୋଗୁଁ ଜୀବନ ଦୁଃଖ କଷ୍ଟମୟ ହୋଇଯାଏ। ପୈତୃକ ସମ୍ପତ୍ତି ପ୍ରାପ୍ତ ହୋଇପାରେନି, ଯଦିଓ ପ୍ରାପ୍ତ ହୁଏ ଅକାରଣରେ ଚାଲିଯାଏ। ମାତାଙ୍କ ସହ ସମ୍ବନ୍ଧ ଖରାପ ହୋଇଯାଏ। ବ୍ୟକ୍ତି ଦାନ କରିପାରେନା, ଅତି କୃପଣ ହୋଇଯାଏ। ସବୁବେଳେ ଶ୍ୱାସକାଶ ରୋଗରେ ଘାଣ୍ଟି ହେଉଥାଏ। ଯୁକ୍ତିରେ ତର୍କରେ ପାଞ୍ଚ ଲୋକଙ୍କ ସାମ୍ନାରେ କଥା କହିବାରେ ହାରିଯାଏ। ଏମିତି ଆହୁରି ଅନେକ କାରଣ ଆଉ ଘଟଣା ଅଛି ଯାହା ଘଟେ ଚନ୍ଦ୍ରମାଙ୍କର ଯଦି କୃପା ପ୍ରାପ୍ତି ନ ହୁଏ। ସେଭଳି କ୍ଷେତ୍ରରେ ଚନ୍ଦ୍ରମାଙ୍କର ଚନ୍ଦ୍ର ସାଧନା କରିବା ଦ୍ୱାରା ଏସବୁ ବେନିଫିଟ୍ ମିଳେ ବୋଲି ଆପଣ କହିଥିଲେ। ଚନ୍ଦ୍ର ସାଧନା ଦୁଇଟି ପର୍ଯ୍ୟାୟରେ କରାଯାଏ। ଗୋଟିଏ ପର୍ଯ୍ୟାୟର ସାଧନା କୃଷ୍ଣ ପକ୍ଷରେ କରାଯାଏ, ଦ୍ୱିତୀୟ ପର୍ଯ୍ୟାୟର ସାଧନା ଶୁକ୍ଳ ପକ୍ଷରେ କରାଯାଏ। ପ୍ରଥମ ପର୍ଯ୍ୟାୟର ସାଧନା କୃଷ୍ଣ ପକ୍ଷ ପ୍ରତିପଦାରୁ ଆରମ୍ଭ ହୁଏ। ଏହି ସାଧନା ଯଦି ସୋମବାର ପ୍ରତିପଦା ତିଥି ପଡ଼େ, ନଚେତ ରୋହିଣୀ ନକ୍ଷତ୍ରଯୁକ୍ତ ଅମାବାସ୍ୟା ପଡ଼େ, ତେବେ ସେଇଦିନ ହିଁ ଶ୍ରେଷ୍ଠ ଆରମ୍ଭ କରିବା ପାଇଁ। ନଚେତ ଯେକୌଣସି ସୋମବାର ଦିନଠାରୁ ଏହି ସାଧନାର ଆରମ୍ଭ କରାଯାଇପାରିବ। ସେତେବେଳେ ମୋର ଭାଗ୍ୟକୁ ସୋମବାର ରୋହିଣୀ ନକ୍ଷତ୍ର ପଡ଼ିଥାଏ ଆଉ ପୂର୍ଣ୍ଣିମା ବି ପଡ଼ିଥାଏ। ଶରତ ଋତୁ, ଚାରିଆଡ଼େ ଅଳ୍ପ ଅଳ୍ପ ଶୀତର ମାହୋଲ। ଆକାଶର ତୋଫା ଜହ୍ନ ଯେବେ ଉଇଁ ଆସେ, ସେତେବେଳେ ମୁଁ ସାଧନା ଉପରକୁ ଯାଏ। ସବୁ ସାମଗ୍ରୀ ଗୋଟେ ବ୍ୟାଗରେ ନେଇକରି ଚାଲିଯାଏ ଡ୍ୟୁଟି ଉପରକୁ, ଆଉ ସେଇଠି ବସିକରି ଏକାନ୍ତରେ ସାଧନା କରେ। ସନ୍ଧ୍ୟା ହେବା କ୍ଷଣି ମୋର ସାଧନା ଆରମ୍ଭ ହୁଏ। ଯନ୍ତ୍ର ପୂଜା, ମନ୍ତ୍ର ଜପ ଇତ୍ୟାଦି କରି ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଏ। ଏମିତି ସାଧନା ପ୍ରାୟତଃ 15 ଦିନ ଚାଲିଥାଏ। ସବୁକିଛି ଠିକ୍ଠାକ୍ ଚାଲିଥାଏ। ମୋତେ ବି ବହୁତ କିଛି ଅନୁଭୂତି ହେଉଥାଏ, ଯେପରିକି ମନ ସବୁବେଳେ ଖୁସି ରହୁଛି, ଯେତେ ଟେନସନ୍ ଆସିଲେ ବି କିଛି ଫରକ ପଡ଼ୁନି। ସବୁ ପ୍ରକାର ସ୍ଥିତିରେ ଆଖପାଖର ଲୋକ ଫେଭରରେ ମୋର କଥାବାର୍ତ୍ତା କରୁଛନ୍ତି, ଆଗ ଭଳି ଆଉ ଶତ୍ରୁତା ଆଚରଣ କରୁନାହାନ୍ତି, ଅତଏବ ସେମାନେ ଶତ୍ରୁତା କରିବା ଛାଡ଼ିଦେଲେଣି ଇତ୍ୟାଦି। ସାଧନାରେ ଅମାବାସ୍ୟା ରାତି ଆସିଲା। ଅମାବାସ୍ୟାର ସନ୍ଧ୍ୟା ସମୟରେ ସାଧନା କରିବାକୁ ବସିଥାଏ। ମୁଁ ଯେଉଁଠି ବସୁଥିଲି ତା ସାମ୍ନାରେ ଗୋଟେ ଝରକା ଥିଲା। ମୁଁ ଏତେ ଧ୍ୟାନ ଦିଏନି, କିନ୍ତୁ ଆଜି ଅମାବାସ୍ୟା ସନ୍ଧ୍ୟାରେ ଯେବେ ସାଧନା କରିବାକୁ ବସିଲି, ମୋତେ ଭାରି ଜୋରରେ ନିଦ ଆସିଲା। ଏତେ ନିଦ ଆସିଲା ଯେ ମୋର ହାତରୁ ବାରମ୍ବାର ମାଳାଟି ଖସିଲା। ବୋଧହୁଏ ଏସବୁ ଥକା ଲାଗିବା କାରଣରୁ ହେଉଛି କି କ'ଣ, ମୁଁ ବୁଝିପାରୁନଥାଏ। କିନ୍ତୁ ବାରମ୍ବାର କାହିଁକି କେଜାଣି ମୋର ଦୃଷ୍ଟି ସେ ଝରକା ଆଡ଼କୁ ଯାଉଥାଏ। ସାଧନା ଘଣ୍ଟେ ପରେ ହେଇସାରିଥାଏ। ଝରକା ଫାଙ୍କରେ ମୋତେ କେହି ଲୁଚିକି ଦେଖିଲା ପରି ଲାଗିଲା। ଏଣୁ ମୁଁ ଗୋଟିଏ ନଜରରେ ସେ ଝରକା ଆଡ଼କୁ ଚାହିଁ ରହିଲି।
ସାମ୍ନାରେ ଗୋଟେ ଛୋଟ ଛୁଆ ନିଜ ମୁହଁ ସେ ଝରକା ଉପରେ ରଖି ଏକା ରାହାକେ ଚାହିଁ ରହିଲା। ସେ ପର୍ଯ୍ୟନ୍ତ ଚାହିଁ ରହିଲା ଯେ ପର୍ଯ୍ୟନ୍ତ ମୋର ସାଧନା ନ ସରିଛି। ମୁଁ ସେ ଆଡ଼କୁ ଏତେ ଧ୍ୟାନ ନ ଦେଇ ମୋ ସାଧନା ସମ୍ପନ୍ନ କଲି ଆଉ ଡ୍ୟୁଟି କଲି। ଯେବେ ରାତି 10 ବେଳକୁ ଖାଇବା ପାଇଁ ଗଲି, ସେତେବେଳେ ବି ସେ ଛୁଆଟି ସେ ଝରକା ପାଖରେ ହିଁ ଥିଲା। ଏକଦମ ସେମିତି ଚାହିଁ ରହିଥିଲା ଯେମିତି ସେ ପୂର୍ବରୁ ଚାହିଁକି ଥିଲା। ମୁଁ ଧ୍ୟାନ ନ ଦେଇ ଖାଇସାରି ଫେରିଲା ବେଳକୁ ମୋ ସାଙ୍ଗକୁ ପଚାରିଲି, ଆରେ ସେ ଝରକା ଫାଙ୍କରେ କିଏ ଗୋଟେ ଛୋଟ ଛୁଆଟେ ଅଛି? ତ୍ରିଲୋଚନ କହିଲା, କାହିଁ ନାହିଁ ତ, ଏଠି ପ୍ରାୟ 3 ବର୍ଷ ହେବ କେହି ରହୁନାହାନ୍ତି। ମୁଁ ଅନେକ କୁହାବୋଲା କଲା ପରେ ତ୍ରିଲୋଚନ ଆଉ ମୁଁ ଉଭୟ ଗଲୁ ଦେଖିବା ପାଇଁ। ଆଉ ସେଠି ଯାଇ ଦେଖିଲା ବେଳକୁ ସତକୁ ସତ ଗୋଟେ ଛୋଟ ଛୁଆ ଝରକା ପାଖରେ ଅନଉଛି। ଉଭୟ ଯେବେ ସେ ଝରକା ପାଖକୁ ଗଲୁ, ଦେଖିଲୁ ସେଇଟା ଗୋଟେ ଫଟୋ। ଆମେ ଦୁହେଁ ସେ ଘରକୁ ଝରକା ଫାଙ୍କରୁ ଦେଖିଲୁ, ଯାହା ଭାଙ୍ଗି ଯାଇଥିଲା, ଅଳ୍ପ ଅଳ୍ପ କିଛି ଜିନିଷ ଏପଟ ସେପଟ ହେଇ ପଡ଼ିଛି। ତ୍ରିଲୋଚନ ସେ ଫଟୋଟିକୁ ଧରି ଫିଙ୍ଗିଦେଲା ଆଉ ଆମେ ଦୁହେଁ ଚାଲି ଆସିଲୁ। ତା ପରଦିନ ପୁଣି ସାଧନାରେ ଲାଗି ପଡ଼ିଲି। ଏମିତି 3-4 ଦିନ ଯାଏଁ ସମୟ ବିତିଗଲା। ତା ପରଦିନ ତ୍ରିଲୋଚନ ଧଇଁ ସଇଁ ହେଇ ଦୌଡ଼ି ଦୌଡ଼ି ଆସି ମୋତେ କହିଲା କି କାଲି ରାତିରେ ସେ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଛି। ଯେଉଁ ଛୁଆ ଫଟୋରେ ଥିଲା ସେ ଗୋଟେ ଛୁରୀ ଧରିକିରି ମାରିବାକୁ ଗୋଡ଼ଉଛି। ଯେବେ ଛୁରୀ ଭୁସିଲା, ନିଦ ହଠାତ୍ ଭାଙ୍ଗିକିରି ଧଇଁ ସଇଁ ହେଇକିରି ଉଠିକିରି ଦେଖିଲା ବେଳକୁ ସାମ୍ନା କାନ୍ଥରେ ସେଇ ଛୁଆଟିର ଫଟୋ ଟଙ୍ଗା ହେଇଛି। ଆଉ ସିଏ ସେ ଫଟୋଟିକୁ ଧରିକିରି ବି ଆସିଥିଲା। ଯେବେ ସେ ଖାଇବାକୁ ଭାତ ବସିଲା, ସେତେବେଳେ ଭାତ ଏକଦମ ରକ୍ତବର୍ଣ୍ଣ ଲାଲ ହେଇଗଲା। ପାଣି ପିଇବାକୁ ଗଲାବେଳକୁ ଗ୍ଲାସ୍ରୁ ପାଣି ବାହାରିଲାନି। ଏମିତି ଲଗାତାର 5 ଦିନ ଚାଲିଲା। ମୋର ସାଧନା ସରିବାକୁ ଆଉ ମାତ୍ର 5 ଦିନ ବାକି ଥାଏ। କିନ୍ତୁ ସାଙ୍ଗର ଏଭଳି ଦୁର୍ଦ୍ଦଶା ଦେଖି ମୋତେ ବିଲକୁଲ ଭଲ ଲାଗୁନଥାଏ। କ'ଣ କରିବି ବୋଲି କିଛି ଚିନ୍ତା କରିପାରୁନଥାଏ। ଆପଣଙ୍କ ଚ୍ୟାନେଲରେ ଥିବା ଡାହାଣୀ ବନ୍ଧନ ମନ୍ତ୍ରର ପ୍ରୟୋଗ ବିଧି ଦେଖିଲି। ସେଥିରେ କୁହାଯାଇଥିଲା ଯେ ମନ୍ତ୍ର ସିଦ୍ଧ କରିବା ପାଇଁ, କିନ୍ତୁ ମୁଁ 108 ଥର ଜପ କରି ସମାନ ବିଧାନରେ ମୋ ସାଙ୍ଗର ଚାରିପଟେ ଗୋଲ ବୁଲେଇଲି। ଦେଖୁ ଦେଖୁ ତା'ର ଆଖି ଲାଲ ହେବାକୁ ଲାଗିଲା। ହୁ ହୁ କରିକିରି କୁହାଟ ଗର୍ଜନ ମାରିଲା। ତା'ର ମୁହଁ ଉପରେ କେମିତି ଗୋଟେ ଖଣ୍ଡିଆ ଦାଗ ପଡ଼ିଗଲା ଆଉ ମୁହଁରୁ ରକ୍ତ ବାହାରିଲା। ଏସବୁ ଦେଖି ମୁଁ ଏକଦମ ହକାବକା, କ'ଣ କରିବି କିଛି ଭାବିପାରୁନଥାଏ। ଉଆଁସି ରାତିର ବୟସ ବଢ଼ିବାକୁ ଲାଗିଥାଏ। ତ୍ରିଲୋଚନ ଶରୀରରେ କୌଣସି ଅଶରୀରୀ ପ୍ରବେଶ କରିଯାଇଛି କି କ'ଣ ଜାଣି ହେଉନଥାଏ। କାହାକୁ ସାହାଯ୍ୟ ପାଇଁ ଡାକିବି କିଛି ବୁଦ୍ଧି ବାଟ ଦିଶୁନଥାଏ। ତ୍ରିଲୋଚନ ସେ ଘର ଭିତରେ ସମ୍ମୋହିତ ହେଲା ପରି ସେ ଗୋଲ ଘେର ଭିତରେ ଠିଆ ହୋଇଥାଏ। ମୁଁ ଆମ ମ୍ୟାନେଜରକୁ ଫୋନ୍ କଲି ଆଉ ତାକୁ ସବୁ କଥା କହିଲି। ମ୍ୟାନେଜର ମୋତେ କହିଲା, ତୁମେ ତୁରନ୍ତ ସେ ସ୍ଥାନ ଛାଡ଼ି ଇମିଡ଼ିଏଟ୍ ଅଫିସ୍ ପାଖକୁ ପଳେଇ ଆସ। କିଛି ବି ଜିନିଷ ସେଠୁ ଉଠେଇକିରି ଆଣନି, ସବୁକିଛି ଛାଡ଼ିକିରି ଜଲ୍ଦି ପଳେଇ ଆସ ସେଠୁ। ମୁଁ ବି ସେଇଆ କଲି। ଆଉ ବେଳା ଭଲ ମେନ୍ ରୋଡ଼ ଉପରେ ଜଣେ ବାଇକ୍ ବାଲା ଦେଖା ହେଇଗଲା। ତା ସହ ବସି ଅଫିସ୍ ପାଖକୁ ପଳେଇଲି। ଅଫିସରେ ପହଞ୍ଚିବା ପରେ ମ୍ୟାନେଜର ମୋତେ କହିଲା ଯେ ପ୍ରାୟ 15 ଦିନ ହେବ ତ୍ରିଲୋଚନ ଛୁଟିରେ ଗାଁକୁ ପଳେଇଛି। ଅଫିସରେ ଶୁଣିବା ମାତ୍ରେ କଥା ମୁଣ୍ଡ କେମିତି ଗୋଟେ ଗୋଳମାଳ ହେଇଗଲା। ଚିନ୍ତା କଲି, ତେବେ ଏତେ ଦିନ ହେଲାଣି ଯିଏ ମୋ ସହ ଡ୍ୟୁଟି ଯାଉଛି ସେ କିଏ? ମ୍ୟାନେଜର କହିଲା, ତୁମର ଛୁଟି ମୁଁ ଆପ୍ରୁଭ୍ କରିଦେଉଛି, ତୁମେ ତୁରନ୍ତ ଏ ସ୍ଥାନ ଛାଡ଼ି ଚାଲିଯାଅ, 15 ଦିନ ପରେ ଆସିବ। ଆଉ ହଁ, ଭଲ ତାନ୍ତ୍ରିକକୁ ଯାଇକରି ଦେଖେଇ ନେବ ନିଜକୁ। ସେଠାରୁ ମୁଁ କିଛି ନ କହି ଚୁପଚାପ ଗାଁକୁ ପଳେଇ ଆସିଲି। 15 ଦିନ ପରେ ପୁଣି କାମରେ ଜଏନ୍ କରିବା ପାଇଁ ମ୍ୟାନେଜରକୁ ଫୋନ୍ କଲି। ମ୍ୟାନେଜର ଡକେଇଲା। ତା ପରଦିନ ଯାଇ ଦେଖେ ମ୍ୟାନେଜର ସିଟ୍ରେ ଆଉ ଜଣେ ବସିଛି। ମୁଁ ତାଙ୍କୁ ପଚାରିଲି, ଅଶୋକ ସାର୍ କୁଆଡ଼େ ଗଲେ? ମ୍ୟାନେଜର ସିଟ୍ରେ ବସିଥିବା ଲୋକଟି କହିଲା କି 12 ଦିନ ତଳେ ସେ ନିଜ ରୁମ୍ରେ ନିଜକୁ ଫାଶୀ ଲଗେଇଦେଲେ। ସକାଳକୁ ଉଠିକି ଦେଖିଲା ବେଳକୁ ତାଙ୍କର ଶବ ଫ୍ୟାନ୍ରେ ଝୁଲୁଥିଲା। ଆଉ ତାଙ୍କ ରୁମ୍କୁ ବନ୍ଦ କରିଦିଆଗଲା। ତାଙ୍କ ଘର ଲୋକଙ୍କୁ କେସ୍ ଦବେଇବା ପାଇଁ କନଫର୍ମେସନ୍ ଦିଆଗଲା। ହେଲେ ତମେ ଏସବୁ କଥା କ'ଣ ଜାଣିନ? ମୁଁ ସେଠୁ ମନା କରିଦେଇ ପଳେଇ ଆସିଲି। ଆଉ ବାଟରେ କାଲି ରାତିର କଲ୍ ରେକର୍ଡ଼ କଥା ଶୁଣିଲି। ସେଥିରେ ସତରେ ପୁରୁଣା ମ୍ୟାନେଜରଙ୍କର ହିଁ ଭଏସ୍ ରେକର୍ଡ଼ ଥିଲା, ଆଉ ଆଜି ବି ଅଛି। ଏସବୁ କଥା ମୁଁ ଯେବେ ତ୍ରିଲୋଚନକୁ ଫୋନ୍ କରି କହିଲି, ସେ ମୋତେ କହିଲା କି ଚାଇନା ଗେଟ୍ ପାଖରେ ଅନେକ ପାରାନର୍ମାଲ୍ ଆକ୍ଟିଭିଟି ହୁଏ, ସେଥିପାଇଁ ହିଁ ମୁଁ ସେଠୁ ଚାକିରି ଛାଡ଼ି ପଳେଇ ଆସିଲି। ଭଗବାନ ତୋତେ ବି ଦ୍ୱିତୀୟ ଚାନ୍ସ ଦେଇଛନ୍ତି, ଅନ୍ୟ କେଉଁଠି ଚାକିରି ଖୋଜି ସୁଖରେ ରହ। ଭୁଲରେ ଆଉ ସେ ପ୍ଲାଣ୍ଟ ଆଡ଼କୁ ଯାଆନି। ବୋଧହୁଏ ଚନ୍ଦ୍ର ସାଧନା କରୁଥିଲି ବୋଲି ଚନ୍ଦ୍ରଦେବ ମୋର ରକ୍ଷା କରୁଥିଲେ, କିନ୍ତୁ ତାଙ୍କର ସାଧନା ୟା ପରେ ପରେ ଅଧିକ ଭାବ ବିଭୋର ହେଇକରି କଲି। ଏଇ ଯେଉଁ ଘଟଣାଟା ଘଟିଗଲା ମୋ ଜୀବନରେ, ଏଇଥିପାଇଁ ମୁଁ ଟିକେ ଅଧିକ ଭାବ ବିଭୋର ହେଇଗଲି। ଆଉ ତା ବାଦେ ପୁନଃ ସାଧନା ଜାରି ରଖିଲି। ଆଉ ଏବେ ନିଜର ବିଜନେସ୍ ଖୋଲି ଭଲରେ ଅଛି। ଆପଣ ଏଇ ଷ୍ଟୋରିଟିକୁ ଚ୍ୟାନେଲରେ ପକାଇବେ। ଅନେକ ଲୋକ ଏଇ କାହାଣୀକୁ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଅଙ୍ଗେ ନିଭା କାହାଣୀର ମୁଁ ନିଜେ ଆଉ ମୋ ସାଙ୍ଗ ସାକ୍ଷୀ। କିନ୍ତୁ ମ୍ୟାନେଜର ଜଣକ ନିଜକୁ କାହିଁକି ଫାଶୀ ଲଗେଇଦେଲେ, ଏକଥା ଜଣାପଡ଼ିଲାନି। ଅନେକ ଇନଭେଷ୍ଟିଗେସନ୍ ବି ହେଲା, ବଟ୍ ଇନଭେଷ୍ଟିଗେସନ୍ରୁ ବି କିଛି ଜଣାପଡ଼ିଲା ନାହିଁ। ମୋତେ ଲାଗୁଛି ବୋଧହୁଏ ସେ ପ୍ରେତ ଆତ୍ମାଟି ମ୍ୟାନେଜରଙ୍କୁ ମାରିଦେଇ ଟଙ୍ଗେଇ ଦେଲା ଆଉ କେସ୍ଟିକୁ ଆତ୍ମହତ୍ୟାର ରୂପ ଦେଇଦେଲା। ମୋର ଏ ଭାବନା କେତେ ଠିକ୍ ଜାଣିନି। ତେବେ ଦର୍ଶକ ବନ୍ଧୁ, ଆପଣ ଜଣେ ସବସ୍କ୍ରାଇବରଙ୍କର ଅଙ୍ଗେ ନିଭା କାହାଣୀ ଶୁଣୁଥିଲେ। କାହାଣୀଟି କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏଭଳି କାହାଣୀ ଥାଏ, ତେବେ ନିଶ୍ଚୟ ଲେଖିକିରି ପଠାନ୍ତୁ। ଆପଣଙ୍କର ନାଁ ସହ ଏଠି ତାକୁ ପବ୍ଲିଶ କରିଦିଆଯିବ। ସ୍ପେଶିଆଲି ସାଧନା ରିଲେଟେଡ଼୍ ଅଙ୍ଗେ ନିଭା ଅନୁଭୂତି ଯଦି ଅଛି ଆପଣଙ୍କ ପାଖରେ, ତେବେ ନିଶ୍ଚୟ ପଠାନ୍ତୁ। ଲୋକ ଜାଣନ୍ତୁ କି ଆଜି ବି ସାଧନା କଲେ ତାହା ଫଳୀଭୂତ ହେଉଛି, ଅନୁଭୂତି ପ୍ରାପ୍ତି ହେଉଛି। ଲୋକଙ୍କ ମନରୁ ତନ୍ତ୍ରମନ୍ତ୍ରକୁ ନେଇକରି ଥିବା ଭୁଲ ଧାରଣା, ଭୁଲ ବିଚାରଧାରାରେ ପରିବର୍ତ୍ତନ ଆସୁ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।